ନାୟକ, ମୁଁ ଇନ୍ଦ୍ରାବତୀ ଅଞ୍ଚଳର। ମୁଁ 18 ଏକର ଜମିରେ ଧାନ ଚାଷ କରୁଅଛି। ବର୍ତ୍ତମାନ ସମସ୍ୟା ରହିଛି ଆଜ୍ଞା ପାଣିକୁ ନେଇକି। ଆଷାଢ଼ ଯାଇକି ଶ୍ରାବଣ ଗଲାଣି, ବର୍ଷାର ଏପର୍ଯ୍ୟନ୍ତ ଦେଖା ନାହିଁ। ଆମର ଚାଷ ଜମି ସବୁ ଡାଗରା ଫାଟିକି ଆଁ କଲାଣି, ପାଣିର ବହୁତ ଅସୁବିଧା ହେଉଛି।
ଇନ୍ଦ୍ରାବତୀ ଜଳଭଣ୍ଡାର କମୁଛି ଜଳସ୍ତର, ପ୍ରଭାବିତ ହେବେ ବିଦ୍ୟୁତ ଉତ୍ପାଦନ ଓ ଚାଷ କାର୍ଯ୍ୟ। ଚଳିତ ବର୍ଷ ବର୍ଷାର ଅଭାବ ଯୋଗୁଁ ଆତଙ୍କିତ ଜିଲ୍ଲାବାସୀ। ଅନ୍ୟପଟେ ନବରଙ୍ଗପୁର ଜିଲ୍ଲାରେ ଥିବା ଏସିଆର ଦ୍ୱିତୀୟ ବୃହତ୍ତମ ଇନ୍ଦ୍ରାବତୀ ଜଳଭଣ୍ଡାର ଆବଶ୍ୟକ ପରିମାଣର ବର୍ଷା ଅଭାବରୁ ଜଳସ୍ତର ଖସିବାରେ ଲାଗିଛି।
ଆମର ମୁଖ୍ୟ ଏଇଠି ସ୍ରୋତ ଥିଲା ଆଜ୍ଞା ଇନ୍ଦ୍ରାବତୀ ନଦୀ ଉପରେ ଆମର ବହୁତ ଭରସା ଥିଲା, କିନ୍ତୁ ଜଳଭଣ୍ଡାରର ଜଳପତନ ଗଲା ବର୍ଷ ଯେତିକି ଥିଲା ତାଠୁ ବହୁତ କମ୍ ଅଛି। ବର୍ତ୍ତମାନ 641 ପଏଣ୍ଟ ହେଲେ ଆମର ଏଇ ଇନ୍ଦ୍ରାବତୀ ନଦୀରେ ପାଣି ଛଡ଼ାଯାଉଥିଲା, ବର୍ତ୍ତମାନ ଏଇଠି 631 ପଏଣ୍ଟ ଡ୍ୟାମ୍ରେ ପାଣି ଅଛି।
ଇନ୍ଦ୍ରାବତୀ ଜଳଭଣ୍ଡାରର ସର୍ବାଧିକ ଜଳ ସଂରକ୍ଷଣ କ୍ଷମତା 642.50 ମିଟର ରହିଛି। ଅନ୍ୟପଟେ ଜିଲ୍ଲାରେ ବର୍ଷା ଅଭାବରୁ ବର୍ତ୍ତମାନ ସୁଦ୍ଧା ଜଳଭଣ୍ଡାରରେ ଜଳପତନ 639.50 ମିଟର ରହିବା ପରିବର୍ତ୍ତେ 631.50 ମିଟର ଜଳପତନ ରହିଛି।
ବର୍ତ୍ତମାନ ଏଇଠି 631 ପଏଣ୍ଟ ଡ୍ୟାମ୍ରେ ପାଣି ଅଛି, ଯାହାକି ଗଲା ବର୍ଷ ଠାରୁ ବହୁତ କମ୍ ଅଛି। ତ ଏ ବର୍ଷ ମଧ୍ୟ ଆଶା ବି ଲାଗୁନାହିଁ ଯେ ଇନ୍ଦ୍ରାବତୀ ନଦୀରେ ପାଣି ଆସିବ ବୋଲି।
ଯାହାକି ଆବଶ୍ୟକତା ଠାରୁ 8 ମିଟର କମ୍ ରହିଛି। ଯାହାକୁ ନେଇ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଅଧିକାରୀଙ୍କ ସମେତ ଏହା ଉପରେ ନିର୍ଭର କରୁଥିବା ଉଭୟ କଳାହାଣ୍ଡି ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲାର ଚାଷୀକୂଳ ପ୍ରତିକୂଳ ପରିସ୍ଥିତି ଉପୁଜିବାକୁ ନେଇ ଆଶଙ୍କା ବ୍ୟକ୍ତ କରୁଛନ୍ତି। ଯଦି ଆଗାମୀ ଦିନରେ ବର୍ଷାର ଅଭାବ ଲାଗି ରହେ ଏବଂ ଜଳଭଣ୍ଡାର ଜଳସ୍ତର 627.50 ମିଟରକୁ ଖସି ଆସେ, ତେବେ ବିଦ୍ୟୁତ ଉତ୍ପାଦନ ବନ୍ଦ ହୋଇଯିବା ସଙ୍ଗେ ସଙ୍ଗେ ଚାଷବାସ ଉପରେ ପାଣିର ଅଭାବ ନେଇ ବିରାଟ ପ୍ରତିକୂଳ ପ୍ରଭାବ ପଡ଼ିବ ବୋଲି ପୂର୍ବାନୁମାନ କରିଛନ୍ତି ଇନ୍ଦ୍ରାବତୀ ଜଳଭଣ୍ଡାର ପ୍ରକଳ୍ପ ଅଧିକାରୀ।
ଆମ ନିର୍ବାଚିତ MLA MP ମାନଙ୍କୁ ମୁଁ ରିକ୍ୱେଷ୍ଟ କରିକି କହୁଛି, ଯେମିତି ହେଲେ ମଧ୍ୟ ଲାଗିକି ଏରିଆକୁ ତାଙ୍କେ ମରୁଡ଼ି ଘୋଷଣା କରନ୍ତୁ, ନହେଲେ ଚାଷୀ କୂଳ ଭାସିଯିବେ ଆଜ୍ଞା, ଆଉ ବହୁତ ଅନର୍ଥ ହେଇଯିବ। ଆଉ ଲୋକ ଯଦି ଲୋନ୍ ସୁଝି ନ ପାରିଲେ ତାହେଲେ ଆତ୍ମହତ୍ୟା କରିବାର ମଧ୍ୟ ବହୁତ ସମ୍ଭାବନା ଅଛି।
ଅନ୍ୟପଟେ ଗତ ବର୍ଷ ଅଗଷ୍ଟ ମାସ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ 1230 ମିଲିମିଟର ବର୍ଷା ହୋଇଥିବା ବେଳେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 608.8 ମିଲିମିଟର ବର୍ଷା ହୋଇଥିବା ସରକାରୀ ସ୍ତରରେ ରେକର୍ଡ କରାଯାଇଛି। ତେଣୁ ମରୁଡ଼ି ଆଶଙ୍କାରେ ଚାଷୀ ଚିନ୍ତିତ ହେବା ସହ ସରକାରଙ୍କୁ ମରୁଡ଼ି ଘୋଷଣା କରିବାକୁ ସାଧାରଣରେ ଦାବି କରାଯାଉଛି। ଇନ୍ଦ୍ରାବତୀରୁ ମୁନା ଦଳେଇଙ୍କ ରିପୋର୍ଟ, ଦିଶା ନ୍ୟୁଜ୍ ଓଡ଼ିଶା।